ୱିଡ୍ର କରିଦିଅ ବୋଲିକି, ଆଉ ମୋତେ ଏତିକି ପଇସା ଦେବୁ, ମୋତେ ୱିଡ୍ର କରିଦିଅ ବୋଲିକି ଆଣିଥିଲେ 5 ଲକ୍ଷ। ହଁ।
କେଉଁମାନେ କହୁଥିଲେ ୱିଡ୍ର କରିବା ପାଇଁ? କିଏ ପ୍ରେସର କରୁଥିଲା?
ଆଜ୍ଞା, ଏଠି ଜୟରାମ ପାଙ୍ଗି।
ନେତାମାନେ?
ହଁ।
ନା କହିପାରିବ?
ଶ୍ରୀଯୁକ୍ତ ଜୟରାମ ପାଙ୍ଗି ଆଉ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପାଙ୍ଗି।
କେତେ ଟଙ୍କା ଦେବି କହିଲେ?
5 ଲକ୍ଷ।
କ'ଣ କହିଲ ତମେ?
5 ଲକ୍ଷ ଦେବୁ, ୱିଡ୍ର କରିଦିଅ ବୋଲି କହିଲେ। ମୁଁ କହିଲି ମୋତେ ପଇସା ଦରକାର ନାହିଁ, ମୋତେ ଲୋକ ଦରକାର ବୋଲି କହିଲି।
ତମର ନାମାଙ୍କନ ଭରିଥିଲ, କ'ଣ ହେଲା? ପ୍ରାର୍ଥୀପତ୍ର କାୟମ ହେଲା ନା ନାକଚ ହେଲା? ଲଢ଼ିବ ନା ନାହିଁ କୋଟିଆରେ?
ଲଢ଼ିବୁ ସାର୍, କୋଟିଆରେ।
କୋଟିଆରେ ଲଢ଼ିବ। କେମିତି ରହିଲା ସବୁ? ଆପଣମାନଙ୍କର ନାମାଙ୍କନ ଭରିଥିଲେ, କ'ଣ ଆଶା କରିଛନ୍ତି, କ'ଣ ମୁଦ୍ଦା ରଖିବେ ଲଢ଼ିବା ପାଇଁ ଲୋକମାନଙ୍କ?
ସାର୍, ମୋ ସହିତ ଲୋକ ଅଛନ୍ତି ଆଉ ମୁଁ ଲଢ଼ିବି।
ବର୍ତ୍ତମାନ ତମର ଚିହ୍ନ ଦେଲେ କି?
ହଁ, ଦେଲେ ସାର୍, ୱାଟର ବୋଟଲ। ସାର୍ ଦେଖନ୍ତୁ, କୋଟିଆରେ ତ ଏମିତି ସମସ୍ତଙ୍କର ମା ମାଟି, ତ ମୋର ବି ତାର ଅଧିକାର ଅଛି, ମୁଁ ବି ଲଢ଼େଇ କରିବି କୋଟିଆକୁ ନେଇକିନା। ସାର୍, ମୋତେ ୱିଡ୍ର କରିବା ପାଇଁକି ଏଠି ଅଣା ହେଇଥିଲା, ମୁଁ କିନ୍ତୁ ୱିଡ୍ର କରିନି। ମୋତେ ୱାଟର ବୋଟଲଟା ଚିହ୍ନଟା ଦିଆଗଲା ୱିଡ୍ର କରିଦିଅ ବୋଲିକି, ଆଉ ମୋତେ ଏତିକି ପଇସା ଦେବୁ, ମୋତେ ୱିଡ୍ର କରିଦିଅ ବୋଲିକି ଆଣିଥିଲେ 5 ଲକ୍ଷ। ହଁ।
କେଉଁମାନେ କହୁଥିଲେ ୱିଡ୍ର କରିବା ପାଇଁ? କିଏ ପ୍ରେସର କରୁଥିଲା?
ଆଜ୍ଞା, ଏଠି ଜୟରାମ ପାଙ୍ଗି।
ନେତାମାନେ?
ହଁ।
ନା କହିପାରିବ?
ଶ୍ରୀଯୁକ୍ତ ଜୟରାମ ପାଙ୍ଗି ଆଉ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପାଙ୍ଗି।
କେତେ ଟଙ୍କା ଦେବି କହିଲେ?
5 ଲକ୍ଷ।
କ'ଣ କହିଲ ତମେ?
5 ଲକ୍ଷ ଦେବୁ, ୱିଡ୍ର କରିଦିଅ ବୋଲି କହିଲେ। ମୁଁ କହିଲି ମୋତେ ପଇସା ଦରକାର ନାହିଁ, ମୋତେ ଲୋକ ଦରକାର ବୋଲି କହିଲି। ମୋ ପଇସା ଏବେ ନହେଲେ ମୁଁ କାଲିକୁ ଇନକମ୍ କରିପାରିବି ସାର୍। ସେଠି ଖାଲି ମୋତେ ପେପର ଦେଇଥିଲେ ଆଉ ସେଠି ସାଇନ୍ କରେ ବୋଲି କହିଥିଲେ, ମୁଁ କଲିନି ସେଠି। ସାର୍ ଦେଖନ୍ତୁ, ମୋତେ କିଏ କେଉଁ ଦଳର ନାହିଁ କି କେଉଁ ପାର୍ଟିରେ ନାହିଁ, ତ ମୋତେ କିଏ ସାହାଯ୍ୟ କରିବାର ବି ଦରକାର ନାହିଁ। ମୋତେ ମୋ ସହିତ ଲୋକ ଅଛନ୍ତି,